ଏଇଟା ଯେହେତୁ ଆମର ଟ୍ରେନିଂ ଏକାଡେମୀ ପାଖରେ, ଆମେ ଏଇଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇକି ଆମେ ସ୍ପଟକୁ ରସ୍ କଲୁ ଏବଂ ଦେଖିଲୁ ଯେ ଏଇଟା ଆମର ଇନସିପିଏଣ୍ଟ ଷ୍ଟେଜରେ ଥିଲା ଫାୟାର। ଆମେ ଆମର ଯେଉଁ ସ୍କିଲଫୁଲ୍ କର୍ମଚାରୀମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପ୍ରଥମେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କହି ଆଗେ ଇଲେକ୍ଟ୍ରିକ୍ ଡିସକନେକ୍ସନ୍ କଲୁ। ତାପରେ ଆମର ଫାୟାର ଫାଇଟିଂ କାମ ଆରମ୍ଭ କଲୁ। ପ୍ରଥମେ ଆମେ ଫୋମ୍ ମାରିଲୁ ଏବଂ ଫୋମ୍ ମାରିବା ସହିତ ତାପରେ ଆମେ ଡିସିପି ଏକ୍ସଟିଂଗୁଇସର ଏବଂ CO2 extinguisher ମାରିକି ଆମେ ନିଆଁକୁ କଣ୍ଟ୍ରୋଲକୁ ଆଣିଲୁ ଏବଂ ବହୁତ କମ୍ ସମୟ ଭିତରେ ଆମେ ଫାୟାରକୁ କଣ୍ଟ୍ରୋଲ ଆଣିଲୁ ଏବଂ ଗୋଟେ ମେଜର ଲସ୍ରୁ ଆମେ ଏଟା ରକ୍ଷା କରେଇଲୁ। ଆକ୍ଚୁଆଲି ଏ ଯେଉଁ ଭିତରେ ଆମର ୱେଲ୍ଡିଂ କାମ ଚାଲିଥିଲା, ସେ ୱେଲ୍ଡିଂରୁ ସେ ନିଆଁ ଟିକେ ସ୍ପାର୍କ ହେଇ ସେ ଲାଗିଥିଲା, କିନ୍ତୁ ଏଟା ଇନସିପିଏଣ୍ଟ ଷ୍ଟେଜରେ ଥିଲା, ଇନିସିଆଲ ଷ୍ଟେଜରେ ଫାୟାର ଥିଲା। ଆମେ ତାକୁ ବହୁତ ସହଜରେ କଣ୍ଟ୍ରୋଲ କରିଦେଲୁ। ନାଇଁ, ସର୍ଟ ସର୍କିଟ୍ ନାହିଁ, ସେ ୱେଲ୍ଡିଂ କାମରୁ ଏବଂ ସେଠି ପାଖରେ ଯେହେତୁ ଇଲେକ୍ଟ୍ରିକାଲ ପ୍ୟାନେଲ ରୁମ୍ ଥିଲା, ସେଠୁ ସେ। ନାଇଁ, ଏଥିରେ କିଛି ଗାଡ଼ି କି ହ୍ୟୁମାନ୍ ଲାଇଫ୍ ଲସ୍ କିଛି ହେଇନି। ପୁରା ଏବେ କଣ୍ଟ୍ରୋଲ ଅଛି ଆମର। ଏବେ କର୍ମଚାରୀମାନେ ଭିତରେ ସବୁ ଚେକ୍ କରୁଛନ୍ତି, କାଳେ ଆଉ କୋଉଠି ଫାୟାର ଥିବ ଏବଂ ଚେକ୍ କଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ। ଏବଂ ଏଥିରେ ଆମର ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ପ୍ଲସ୍ ଆମର ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ତିନିଟି ଟିମ୍ ଆସିଥିଲେ ଏବଂ ତିନିଟି ଟିମ୍ ସୁରୁଖୁରୁ ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି।